ସୁରକ୍ଷା ଅଭିଯାନ। ସନ୍ଦେହ ଘେରରେ ଷ୍ଟେଟ୍ ଫୋରେନ୍ସିକ୍ ଲ୍ୟାବ୍। ଦେଇଥିବା ଦୁଇଟି ଯାକ ରିପୋର୍ଟ ଉପରେ ନାହିଁ ଇଡିର ଭରସା। ଷ୍ଟେଟ୍ ଫୋରେନ୍ସିକ୍ ଲ୍ୟାବ୍ ଇଡିକୁ ଦେଇନାହିଁ ସଠିକ୍ ରିପୋର୍ଟ। ସେଣ୍ଟ୍ରାଲ ଫୋରେନ୍ସିକ୍ ଲ୍ୟାବ୍କୁ ପଠାଇବାକୁ କୋର୍ଟରେ ଇଡିର ଆବେଦନ। ଅର୍ଚ୍ଚନାଙ୍କ ମୋବାଇଲ, ଲ୍ୟାପଟପ୍ରେ ଥିଲା କି କେଳେଙ୍କାରୀର ପ୍ରମାଣ? ପ୍ରମାଣ ନଷ୍ଟ କରି ରିପୋର୍ଟ ଦେଇଛି କି ଷ୍ଟେଟ୍ ଫୋରେନ୍ସିକ୍ ଲ୍ୟାବ୍? ନାଗ ଫାଶରେ ଫସିଛନ୍ତି ଶାସକ ବିଜୁ ଜନତା ଦଳର ମନ୍ତ୍ରୀ, ନେତା, ବିଧାୟକ। ବ୍ଲାକମେଲିଂ କରି ଅର୍ଚ୍ଚନା କୋଟି କୋଟି ଟଙ୍କାର ମାଲିକ। କିଏ କିଏ ଦେଇଛନ୍ତି ଟଙ୍କା? କେମିତି ଦେଇଛନ୍ତି? ଟଙ୍କାର ଉତ୍ସ କଣ? ପ୍ରମାଣ ଥାଇପାରେ ଅର୍ଚ୍ଚନାଙ୍କ ମୋବାଇଲରେ ଆଉ ପେନ୍ଡ୍ରାଇଭ୍ରେ ଥାଇପାରେ କିଛି ଭିଜୁଆଲ କି ଫଟୋ, ଯାହାକୁ ଦେଖାଇ ଅର୍ଚ୍ଚନା ବଡ଼ବଡ଼ିଆଙ୍କୁ କରୁଥିଲେ ବ୍ଲାକମେଲ। ଡିଜିଟାଲ ଏଭିଡେନ୍ସ ଯାଞ୍ଚ ପାଇଁ ଯାଇଥିଲା ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବକୁ। ଡିଜିଟାଲ ଏଭିଡେନ୍ସ ହସ୍ତାନ୍ତର କରିବା ପାଇଁ କୋର୍ଟକୁ ଯାଇଥିଲା ଇଡି। କୋର୍ଟ ବି ନିର୍ଦ୍ଦେଶ ଦେଇଥିଲେ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବକୁ। ହେଲେ ସେ ସବୁ ଦେବାରେ ଜାଣିଶୁଣି ବିଳମ୍ବ କଲା। ଆବେଦନରେ ଦର୍ଶାଯାଇଛି, ଫୋରେନ୍ସିକ୍ ଲ୍ୟାବ୍ ଏସ୍ଏଫ୍ଏସ୍ଏଲ୍ ସଠିକ୍ ରିପୋର୍ଟ ଦେବାରେ ଅସଫଳ। ତେଣୁ ସେଣ୍ଟ୍ରାଲ ଫରେନ୍ସିକ୍ ଲ୍ୟାବ୍ ପଠାଇବାକୁ ଆବେଦନ କରିଛି ଇଡି। ବଡ଼ ପ୍ରଶ୍ନ, ସରକାରଙ୍କ ଚାପରେ ସଠିକ୍ ରିପୋର୍ଟ ଦେଇନାହିଁ କି ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍? Digital evidence ନଷ୍ଟ ପାଇଁ ହୋଇଛି କି ଷଡ଼ଯନ୍ତ୍ର? କାହାକୁ ସୁରକ୍ଷା ଦେବା ପାଇଁ ହୋଇଛି ଷଡ଼ଯନ୍ତ୍ର? କଣ ଥିଲା ଅର୍ଚ୍ଚନାଙ୍କ ମୋବାଇଲ, ପେନ୍ ଡ୍ରାଇଭ୍ ଓ ଲ୍ୟାପଟପ୍ରେ?